ବାତ୍ୟା ଅଶାନି ପ୍ରଭାବରେ ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲକା ବର୍ଷା। ପାଣିପାଗ ବିଭାଗର ଆକଳନ, ଆଜିଠୁ ଆସନ୍ତା 3 ଦିନ ଧରି 7 ଉପକୂଳ ଜିଲ୍ଲାରେ ରହିବ ବର୍ଷାର ପ୍ରଭାବ। କିଛି ଜିଲ୍ଲାରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିପାରେ ପବନ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ଅସାନି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ଭୀଷଣ ବାତ୍ୟା। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ଲୋକଙ୍କୁ ସମୁଦ୍ର କୂଳକୁ ବାରଣ। ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ଯଦି କାଲି ନିର୍ମାଣ ବେଆଇନ ଘୋଷଣା ହୁଏ, ଦାୟୀ ରହିବ କିଏ? ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଲେ, ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ ସରକାର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆସନ୍ତାକାଲି ଶେଷ ଦିନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲେ ହେଁ ଏଯାଏଁ କେହି କରିନାହାନ୍ତି ନାମାଙ୍କନ ଦାଖଲ। ଆଜି ଓ କାଲି ତିନି ଦଳ ପକ୍ଷରୁ ହୋଇପାରେ ନାମାଙ୍କନ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଭିତରେ ଭୟଙ୍କର ହିଂସା। ସରକାରୀ ଦଳର ସାଂସଦ ଅତୁ କୋରାଲାଙ୍କ ସମେତ 5 ମୃତ, 200ରୁ ଅଧିକ ଆହତ। ବିଦାୟୀ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ସାଙ୍କ ବାସଭବନରେ ଭଙ୍ଗାରୁଜା। ଜଣେ ସାଂସଦଙ୍କ ଘର ପୋଡ଼ିବା ସହ ଅନେକ ସାଂସଦଙ୍କ ଘରେ ଆକ୍ରମଣ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଯଥାର୍ଥ କହିଲେ ରୁଷ ରାଷ୍ଟ୍ରପତି। ମସ୍କୋରେ ବିଜୟ ଦିବସ ପାଳନ ଅବସରରେ ଯୁଦ୍ଧ ନିକଟରେ ଶେଷ ନ ହୋଇପାରେ ବୋଲି ପୁତିନଙ୍କ ସୂଚନା। ମାତୃଭୂମିର ଭବିଷ୍ୟତ ପାଇଁ ରଷିଆ ସୈନ୍ୟ ୟୁକ୍ରେନ୍ରେ ଲଢୁଥିବା ଦେଲେ ବାର୍ତ୍ତା। ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କୁ ମରଣୋତ୍ତର ପୁଲିତ୍ଜର ପୁରସ୍କାର। ସମ୍ବାଦ ସରବରାହ ସଂସ୍ଥା ରଏଟର ପାଇଁ କରୁଥିଲେ କାର୍ଯ୍ୟ। ଭାରତର କୋଭିଡ ମୃତ୍ୟୁ ଫଟୋଗ୍ରାଫିକୁ ନେଇ ସାରା ବିଶ୍ୱରେ ହୋଇଥିଲା ଚର୍ଚ୍ଚା। ଆଫଗାନ ତାଲିବାନ ସଂଘର୍ଷର ରିପୋର୍ଟିଂ ବେଳେ ହୋଇଥିଲା ପରଲୋକ।